ଆଜ୍ଞା ନମସ୍କାର।
ନମସ୍କାର।
କେନ୍ତା ଭଲ୍ ଅଛନ୍ ତ ଆଜ୍ଞା?
ଭଲ୍ ଭଲ୍ ଆଜ୍ଞା।
କେନ୍ତା ଆରୁ ହାଲଚାଲ?
ଆରୁ ସବୁ ଭଲ୍ ଭଲ୍। ଏବେ ତ ଜାଣୁଛନ୍, ଦେଖୁଛନ୍, ଏ ଦୁନିଆରେ ଯେନ୍ ପ୍ରକାର ଶିକାର, ମାଛ, ମଦ, ମାଂସରେ ଲୋକ୍ ଯେତେ ପ୍ରିୟ ହେଇକରି ରହୁଛନ୍, ନିଜର କାମ ଧନ୍ଦା ବି ଲୋକ୍ ଛାଡ଼ି ଦଉଛନ୍, ପିଲା ଛୁଆ ବର୍ବାଦ ହେଇଯାଉଛନ୍।
ସତ୍ କଥା ଏ।
ତ ହେଥିର୍ ଲାଗି ତ ଭାଇ, ଏବେ ସରକାର ଯେନ୍ ୱାଦା ଦେଲା, ସେ ୱାଦା ଅନୁଯାୟୀରେ କୌଣସି କାମ ନି ହେବାର୍। ଯାହାକି ରାଜନୀତି କିମ୍ବା ପଦ ପଦବୀର ସମୟ ସୀମା ଯେକୌଣସି ବ୍ୟକ୍ତି କିମ୍ବା ଯେକୌଣସି ପାର୍ଟିକେ ବେଶୀ ବରଷ ବେଶୀ ଇଲେକ୍ସନ୍ ହେଲେ ସେ ଲୋକର ସେବା କାମ ନି କରେ। ଏକ, ପଶୁ ପକ୍ଷୀର ସଂଖ୍ୟା ବେଶୀ ହେଲେ ମଣିଷର ଆୟତ୍ତରେ ନି ରହେ। ଦୁଇ, ପିଲା ଛୁଆର ଉଚିତ ବୟସ ହେଲେ ମା ବୁଆର ତଲେ ନି ରହେ। ତିନି, ପେନ୍ ଭିତରେ ମାଛର ସଂଖ୍ୟା ଖୁବ୍ ହେଲେ ଯେନ୍ ମାଛକେ ମାନେ ଖେସି, ହେ ମାଛ ମାନେକେ ଚାପସି। ଚାର୍, ଯେକୌଣସି ଗାଁରେ ଗୋଟେକ ମହାଜନ ଥିଲେ ରାତିର 12 ବଜାତି ଲୋକର ଗୁହାରି ନି ଶୁନେ। ଇ ପ୍ରକାର କହେସନ୍ ଭାଇ। ଆର୍ ଆମର କୌଣସି ପ୍ରକାର ଯେନ୍ତାକେ ହେନ୍ତା ଏକା ଅଛୁ ଆମେ।
ହଇତ।
ଆମେ କିଛି କରି ନି ପାରବାର୍।
ସତ୍ କଥା ଆଜ୍ଞା। ସତ୍ କଥା, ଗରିବ ଲୋକର ଖାଲି ଦୁଃଖ ନି ଶୁନବାର୍, ଖାଲି ଗୁହାରି କରୁଛୁଁ।
ଖାଲି ଗୁହାରି କରାହଉଛେ।
ସତ୍ ଏ।